Hello friends, welcome back to Rinki Academy channel. Friends, ଆଜିର ସେସନ୍ରେ ନା ଆମେ ମ୍ୟାଥ୍ ଦେଖିବା ଫ୍ରେଣ୍ଡସ୍। ହେଲା, ମ୍ୟାଥ୍ ଦେଖିବା, କିନ୍ତୁ ଆଜି ଟିକେ କିଛି ଅଲଗା ଦେଖିବା। ଓକେ, ସୋ ଆଜିର ଭିଡ଼ିଓରେ ଆମେ ଦେଖିବା ଫ୍ରେଣ୍ଡସ୍, ସବଷ୍ଟିଟ୍ୟୁସନ୍ ବିଷୟରେ ଆମେ ଜାଣିବା। ଓକେ, ମ୍ୟାଥ୍ ଦେଖିବା ହେଲା। ଆଚ୍ଛା, ସବଷ୍ଟିଟ୍ୟୁସନ୍ କାହାକୁ କୁହାଯାଏ ଟିକେ ଜାଣିବା। ହେଲା, ଦେଖ କ'ଣ ଦେଲା। The process of the finding the value of an algebraic expression by the substituting the given value of its variable, it is called substitution. ମାନେ ଏଇଟା କ'ଣ ଅଟେ ଫ୍ରେଣ୍ଡସ୍? ଦେଖ, ସେ ମ୍ୟାଥ୍ ହିଁ ଅଟେ। ମାନେ କ'ଣ? ଫାଇଣ୍ଡ the value ମାନେ ଦେଖ, ଏକ୍ସ ୱାଇ ଜେଡ଼୍ର ଭ୍ୟାଲୁ ଦେଇଦେଇଥିବ, ତାକୁ ଆମେ କ'ଣ କରିବା? ବସେଇକି ବାହାର କରିବା। ସବଷ୍ଟିଟ୍ୟୁସନ୍ କଲେ ନର୍ମାଲି ତୁମେ ବୁଝିଥାଅ ଯେ କ'ଣ ଆମେ ଭ୍ୟାଲୁ କାଢ଼ିବା, ସେଇ ମ୍ୟାଥ୍କୁ ହିଁ ସବଷ୍ଟିଟ୍ୟୁସନ୍ ବୋଲିକି କୁହାଯାଏ। ଓକେ, କିଛି କ୍ୱଶ୍ଚିନ୍ ଦେଇଥିବ, ଆମେ ତାର କ'ଣ କରିବା? ଭ୍ୟାଲୁ କାଢ଼ିବା। ହେଲା, ଓକେ, ତୁମେ କ୍ୱଶ୍ଚିନ୍ ଦେଖିଲେ ହିଁ ବୁଝିପାରିବ। ହେଲା, ସୋ ଦେଖିବା ନମ୍ବର ୱାନ୍ କ୍ୱଶ୍ଚିନ୍ଟି କ'ଣ ଅଛି ଦେଖ। ଆଚ୍ଛା, କ'ଣ ଦେଲା ନମ୍ବର ୱାନ୍ରେ ଦେଖ। If x is equal to 6 and y is equal to 3, find the value of. ତ ଏକ୍ସର କେତେ ଦେଇଦେଇଛି? 6। ଆଉ ୱାଇର କେତେ ଦେଇଦେଲା? 3। ହେଲେ କ'ଣ କହିଛି? ଭ୍ୟାଲ୍ୟୁ ବାହାର କରିବା ପାଇଁ କହିଛି। ବିଟ୍ ୱାନ୍ରେ ତୁମର ଦେଲା 4 ଏକ୍ସ ପ୍ଲସ୍ ୱାଇ, ପୁଣି ବିଟ୍ ଟୁରେ ଦେଲା 3 x minus 4 y, ପୁଣି ବିଟ୍ ଥ୍ରୀରେ କ'ଣ ଦେଲା? 3 ଏକ୍ସ ୱାଇ। ତ ଆମେ ଏହାର କ'ଣ କରିବା? ଭ୍ୟାଲ୍ୟୁ କାଢ଼ିବା। ଓକେ, ତ ବୁଝିହେଲା ଫ୍ରେଣ୍ଡସ୍, ସେ ଭ୍ୟାଲ୍ୟୁ କାଢ଼ିବାକୁ ହିଁ ସବଷ୍ଟିଟ୍ୟୁସନ୍ ମ୍ୟାଥ୍ସ ବୋଲିକି କୁହାଯାଏ। ଓକେ, ସୋ ଦେଖିବା। ଦେଖ, ନମ୍ବର ୱାନ୍, ବିଟ୍ ନମ୍ବର ୱାନ୍ର ଆମେ ବିଟ୍ ୱାନ୍ର ଆନ୍ସର୍ ସଲ୍ଭ କରିବା। ଠିକ୍ ଅଛି, ବହୁତ ଇଜି ଅଛି ଫ୍ରେଣ୍ଡସ୍, ଟିକେ କେୟାରଫୁଲି ଦେଖିବେ। ହେଲା, ବେସିକ୍ଟା କ୍ଲିଅର୍ ହେଲେ କ'ଣ ହେବ, ବାକି କ୍ୱେଶ୍ଚିନ୍ ଲମ୍ବା ଥିଲେ ବି ତୁମେ ଇଜିଲି କରିପାରିବ। ହେଲା, ଓକେ, କ'ଣ ଦେଲା କ୍ୱେଶ୍ଚିନ୍ ବିଟ୍ ୱାନ୍ର ଦେଖ, 4 ଏକ୍ସ ପ୍ଲସ୍ ୱାଇ। ହେଲେ ମୁଁ ଫୋର୍କୁ ଫୋର୍ ଲେଖିଦେଲି। ଠିକ୍ ଅଛି, ଏବେ ଯେଉଁ କ'ଣ ଦେଲା ସେକେଣ୍ଡ ଦେଲା, ଏକ୍ସ ଦେଲା। ହେଲେ ମନେ ରଖିବେ, ଏଇଠି କିଛି ନାହିଁ ମାନେ ଏଇ ମଝିରେ କ'ଣ ଥାଏ ଜାଣିଛ? ଇଣ୍ଟୁ ଥାଏ। ଓକେ, ଏବେ ଏକ୍ସ ଆମେ ଜାଣିଛୁ, ଏକ୍ସର ଭ୍ୟାଲୁ କେତେ ଅଛି? 6 ବସେଇଦେବେ। ତାପରେ ପ୍ଲସ୍କୁ ପ୍ଲସ୍ ହେଇଗଲା। ହେଲା, ତାପରେ କ'ଣ ଦେଲା? ୱାଇ। ହେଲେ ସେଇ ୱାଇଟାକୁ ଲେଖିବେନି, ତାର ଭ୍ୟାଲୁ କେତେ ଦେଇଛି? ଯେଉଁଟା ଦେଇଛି ସେଇଟା ବସେଇଦେବେ, 3। ହେଲା, ବସେଇଲା ପରେ କ'ଣ କରିବେ? ସଲ୍ଭ କରିଦେବେ। ଦେଖିଲେ, ଆଗେ ତ ଗୁଣନ କରାଯାଏ। 6 ଚଉ ହେଇଗଲା 24 ଆଉ ପ୍ଲସ୍ 3 ହେଇଗଲା। ଟୋଟାଲ୍ ଏହାକୁ ଆମେ ମିଶେଇ ଦେବା। ହେଲେ ଆମେ କେତେ ପାଇଲୁ ଫ୍ରେଣ୍ଡସ୍? 27। ସୋ ବିଟ୍ ୱାନ୍ଟା ତୁମର ଆନ୍ସର୍ କେତେ ହେଇଗଲା ଫ୍ରେଣ୍ଡସ୍? 27। ତ ଏଇଟା ହିଁ ଅଟେ ଫ୍ରେଣ୍ଡସ୍ ତୁମର ସବଷ୍ଟିଟ୍ୟୁସନ୍ ମ୍ୟାଥ୍ସ, ହେଲା, ଯେଉଁଟାକି ଆମେ ଭ୍ୟାଲୁ ବାହାର କରିଥାଉ। ଓକେ, ତ ସେମିତି ବିଟ୍ ଟୁରୁ ଦେଖିବା କ'ଣ ଦେଲା। ଆମେ ଭ୍ୟାଲୁର ସବୁ ପ୍ରକାର କୋଶ୍ଚିନ୍ କରିବା। ହେଲା, ମାନେ ତୁମର ଏମିତି ଭ୍ୟାଲୁର କିଛି ଆଉ ପାଠ ରହିବନି। ଭିଡ଼ିଓଟି ସ୍କିପ୍ କରିବନି, ହେଲା, ପୁରା ଦେଖିବେ। ଓକେ, ବିଟ୍ ଟୁରେ କ'ଣ ଦେଲା ଦେଖ, 3 x minus 4 y। ତ ସେମିତି କରିବା, ଥ୍ରୀକୁ ଥ୍ରୀ ହେଲା। ତାପରେ ମୁଁ କ'ଣ କହିଲି? ଏଇଠିରେ ମଝିରେ ଇଣ୍ଟୁ ଅଛି। ଓକେ, ତ ଏକ୍ସ ତ ଆମେ ଜାଣିଛୁ କେତେ ଦେଇଥିଲା? 6 ମାଇନସ୍, ତାପରେ ଫୋର୍କୁ ଫୋର୍, ପୁଣି ଇଣ୍ଟୁ ଦେବେ। ୱାଇ କେତେ ଦେଲା ତୁମର? ଦେଲା 3। ଓକେ, ଯେମିତି ବୁଝିଲୁ ସେମିତି କରିବା। 6 ତିରି କେତେ ହେଇଗଲା? 18। ମାଇନସ୍ 4 ତିରି କେତେ ହେଇଗଲା? 12। ତ ଏବେ ମାଇନସ୍ ଅଛି, ମାଇନସ୍ କରିଦେବେ। 18ରୁ 12 ଗଲା, କେତେ ବଞ୍ଚିବ? ସେଇଟା ହେଇଯିବ ତୁମର 6। ସୋ ବିଟ୍ ଟୁର ଆନ୍ସର୍ ତୁମର କେତେ ହେଇଗଲା? 6 ହେଇଗଲା। ଓକେ, ତ ସେମିତି ଦେଖିବା ଫ୍ରେଣ୍ଡସ୍, ତୁମର ବିଟ୍ ଥ୍ରୀ କ'ଣ ଦେଲା। ବିଟ୍ ଥ୍ରୀ ତୁମର କ'ଣ ଦେଇଛି ଦେଖିଲ, 3 ଏକ୍ସ ୱାଇ ଦେଲା। କିଛି ନାହିଁ, ଥ୍ରୀକୁ ଥ୍ରୀ କରିବା, ମଝିରେ କିଛି ନାହିଁ ମାନେ ମୁଁ କ'ଣ ଜଣେଇଛି? ଇଣ୍ଟୁ। ହେଲା, ତାପରେ ଏକ୍ସର ଭ୍ୟାଲୁ 6 ହେଇଗଲା, ଦେନ୍ ୱାଇର ଭ୍ୟାଲୁ କେତେ ଦେଇଛି? 3 ଦେଇଛି। ସବୁକୁ କ'ଣ କରିବେ? ଗୁଣିଦେବେ। 6 ତିରି 18, 18 ତିରି କେତେ ହୁଏ? 54। ସେଇଟା ହେଇଯିବ ତୁମର 54। ସୋ ବିଟ୍ ଥ୍ରୀର ଆନ୍ସର୍ କେତେ ହେଇଯିବ ତୁମର? 54 ହେଇଯିବ। ଓକେ, ଏଇଟା ହିଁ ହେଲା ତୁମର ଫାଇଣ୍ଡ ଦ ଭ୍ୟାଲୁର ଯେଉଁଟା ମ୍ୟାଥ୍ସ। ଓକେ, ଇଜି ଲାଗୁଛି ତ? ଆଚ୍ଛା, ତ ଆମେ ନମ୍ବର ୱାନ୍ରେ ଟିକେ କିଛି ଛୋଟ କ୍ୱେଶ୍ଚିନ୍ଟେ ଦେଖିଲୁ, ଟିକେ ଏବେ ଅଲଗା କ୍ୱେଶ୍ଚିନ୍ ଦେଖିବା। ତମ ନମ୍ବର ଟୁରେ କ'ଣ ରହିଲା ଦେଖ। ହେଲା, ଟିକେ ଛୋଟରୁ ବଡ଼ ଯାଏ ନେଇଛି କ୍ୱେଶ୍ଚିନ୍। ହେଲା, ସବୁଟା ଅଲଗା ଅଲଗା ପ୍ରକାର କ୍ୱେଶ୍ଚିନ୍ ଅଛି। ଭିଡ଼ିଓଟି ଟୋଟାଲ୍ ସ୍କିପ୍ କରିବେନି, ପୁରାପୁରି ଦେଖିବେ। ତୁମର ଯେଉଁ ଫାଇଣ୍ଡ ଦ ଭ୍ୟାଲୁ ଥାଏ, ସେଇ ପାଠ ତୁମ ପୁରାପୁରି କ୍ଲିଅର୍ ହେଇଯିବ। ଓକେ, ଏବେ ଦେଖ କ'ଣ ଦେଲା ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍। ଏ ଦେଲା 2, ବି ଦେଲା 5, ସି ଦେଲା 8। ହେଲେ କ'ଣ ଦେଲା? Find 3 ab plus 10 bc minus 2 abc। ଏ ଜିନିଷଟା ଦେଲା, ତ ଆମେ କ'ଣ କରିବା? ବାହାର କରିବା। ଓକେ, ତ ଦେଖ, ଏ ଯେଉଁ ଦେଇଛି ତୁମର ଏଇ ଜିନିଷଟା ଦେଲା, ତାକୁ ଆମେ କ'ଣ କରିବା? ଏଇଟା ବସେଇକି ବାହାର କରିବା। ହେଲା, ତ ଏଇଟା ମୁଁ ରିପିଟ୍ କରୁନି। ଏଇଠି ଡାଇରେକ୍ଟ ଆମେ କ'ଣ କରିବା? ଭ୍ୟାଲୁ ବସେଇବା। ଦେଖ, 3 ଅଛି, ଥ୍ରୀକୁ ଥ୍ରୀ ହେଲା। ମୁଁ କ'ଣ କହିଲି?
ଏଇ ଯେଉଁ ଏ ବି ଅଛି କିମ୍ବା ଏକ୍ସ ୱାଇ ଥିଲେ, ସେଇଥିରେ କ'ଣ ଥାଏ ଫ୍ରେଣ୍ଡସ୍? ଇଣ୍ଟୁ ଥାଏ। 3 ଇଣ୍ଟୁ ଏ ଅଛି, ଏ ମାନେ 2, ପୁଣି ଇଣ୍ଟୁ ଦେଲେ ବି କେତେ ଅଛି କହିଲ? ବି ଅଛି ତୁମର 5। ବୁଝିହେଲା? ହେଲା। ତାପରେ କ'ଣ ଅଛି? ପ୍ଲସ୍କୁ ପ୍ଲସ୍, ଖାଲି ଭ୍ୟାଲୁ ବସେଇବେ। ଯାହା ଦେଇଛି, ପ୍ଲସ୍ ଅଛି ପ୍ଲସ୍ କରିବେ, ମାଇନସ୍ ଅଛି ମାଇନସ୍ କରିବେ। ତାପରେ ଦେଖ, 10କୁ 10 ଦେଲା, ହେଲା। ତାପରେ ପୁଣି ଇଣ୍ଟୁ ବି କେତେ ଦେଇଛି କହିଲ? ବି ଦେଲା 5, ପୁଣି ଇଣ୍ଟୁ ସି କେତେ ଦେଲା ତୁମର? 8। ପୁଣି ମାଇନସ୍ କରିଦେବ, କେତେ ଦେଲା? 2 ଇଣ୍ଟୁ ଏ ଦେଲା 2, ପୁଣି ଇଣ୍ଟୁ ବି ଦେଲା 5, ଇଣ୍ଟୁ ସି କେତେ ଦେଇଦେଲା ତୁମର? 8। ବୁଝି ହେଲା ତ? ଏଇ ଯେଉଁ କୋଶ୍ଚିନ୍ଟି ଥିଲା ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ଟି ତାକୁ ମୁଁ ଟୋଟାଲ୍ ପୁରା ଏ ବି ସି ଯାହା ଭ୍ୟାଲୁ ଦେଇଛି, ଯେଉଁଟା ପଚାରିଛି, ସେଟାକୁ ମୁଁ ପୁଟ୍ କରିଲି। ଓକେ, ଠିକ୍ ଅଛି। ଏବେ ଦେଖ କ'ଣ କରିବା, ବହୁତ ଇଜି ଅଛି। ଏବେ କ'ଣ କରିବା ଦେଖ, ଭାଗ ଭାଗ ଯେମିତି ମୋ ଏଥିରେ ଇଣ୍ଟୁ ଦେଇଛି, ଯେମିତି ଦେଇଛି ତାକୁ କରି କରି ଯିବା, ହେଲା। ଦେଖ, ତିନିଟିରେ ଇଣ୍ଟୁ ଅଛି, ଇଣ୍ଟୁ କରିଦେବା। 3 ଦୁନେ 6, ଏଇଟା ଏହା ସହିତ ଯେତେ ବାହାରିବ ପୁଣି ତା ସହିତ। ବୁଝି ହେଉଛି? 3 ଦୁନେ 6, 6 ବାହାରିଲା, 6 ପଞ୍ଚା 30। ଟିକେ ପଣିଖିଆ 15 ଯାଏ ମୁହଁରେ ରହିଲେ ବଡ଼ ବଡ଼ ମ୍ୟାଥ୍ ମଧ୍ୟ ହେଇଯିବ, ହେଲା। ତ ଟିକେ ମନେ କରିବେ, ହେଲା। ତାପରେ ସେମିତି ପୁଣି ଗୁଣନ ଅଛି, ପ୍ଲସ୍ ଅଛି, ପ୍ଲସ୍ ଦେଲେ 10 ପଞ୍ଚା 50, 50 ଅଷ୍ଟା, 50 ଅଷ୍ଟା କେତେ ହେବ? 50 ଅଷ୍ଟା, 8 ପଞ୍ଚା 40, 400, ମାନେ 8 ପଞ୍ଚା 40, 40 ଦଶା ହେଇଗଲା ତୁମର 400 ହେଇଯିବ। କେତେ ହେଇଯିବ? 400। ପୁଣି ମାଇନସ୍କୁ ମାଇନସ୍। ଏବେଟା 2 ଦିନେ 4, 4 ପଞ୍ଚା 20, 20 ଅଷ୍ଟା କେତେ ହେବ? 160 ହେଇଯାଏ। 8 ପଞ୍ଚା 40, 40 ଦୁନେ 80, 80 ଦୁନେ କେତେ ହେଇଯିବ ତୁମର? 160 ହେଇଯିବ। କେତେ ହେଇଯିବ? 160। ଠିକ୍ ଅଛି। ଏବେ ଯାହା କହୁଛି ସେଇଟା କରିବା ଆଉ ନାଇଁ କି, ଯେଉଁଟା ଅଛି ସେଇଟା କରିବା, ହେଲା। ଏବେ ଦେଖିଲ 4, ଏବେ ଦେଖ ପ୍ଲସ୍ ଅଛି, ମାଇନସ୍ ଅଛି, ତ ପ୍ଲସ୍ ପ୍ଲସ୍ ଗୋଟେ ଜାଗାରେ କରିଦେବା। କେମିତି କହିଲ? 400 ଆଉ 30 କେତେ ହେଇଗଲା? 430। ମାଇନସ୍ କେତେ ଅଛି? 160। ତ ଏଇଟାକୁ ଆମେ କ'ଣ କରିଦେବା? ଏବେ ମାଇନସ୍ ଅଛି, ଆମେ ମାଇନସ୍ କରିଦେବା, ହେଲା। କେତେ? 430ରୁ 160କୁ ଯଦି ଆମେ ଲେସ୍ କରିଦେବା, ମାଇନସ୍ କରିଦେବା, ହେଲେ କେତେ ହେବ? 270। କେତେ ହେଇଯିବ ଫ୍ରେଣ୍ଡସ୍ ତୁମର? 200 ହେଇଯିବ 70। ସୋ ଆମେ ନମ୍ବର 2ର ଆନ୍ସର୍ କେତେ ପାଇଲୁ ଫ୍ରେଣ୍ଡସ୍? 270। ଠିକ୍ ଅଛି, ବୁଝିହେଲା? ସୋ ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତୁମର ଆସିଲା ନମ୍ବର 3। କ'ଣ ଦେଲା ଦେଖ। ପି ଦେଲା ତୁମର 8, କ୍ୟୁ ଦେଲା 1 ଆଉ ଆର୍ ଦେଲା କେତେ ଫ୍ରେଣ୍ଡସ୍? 2। ତ ଫାଇଣ୍ଡ ଦ, ଏଇ ଯେଉଁ ସଂଖ୍ୟା ଦେଇଛି ଦେଖ, ଏଥିରେ ସବୁରେ ଆମେ ଗୋଟେ ଗୋଟେ ଛୋଟ ଛୋଟ ଇକ୍ୱେସନ୍ ଥିଲା। ଏବେ ଦେଖ, ତୁମର ଲବ ଆଉ ହରର ଦେଇଛି, ତାକୁ କିପରି କରିବା, ହେଲା। ଆଚ୍ଛା, ଏ କ୍ୱେଶ୍ଚିନ୍ଟା କ'ଣ ଦେଲା ଦେଖ। ଲବରେ ଦେଲା ତୁମର କେତେ? 10 PQ minus 3 QR divided by 4 PQR minus 2 P ଦେଲା। ତ କ'ଣ କରିବା? ଏଇ ଯେଉଁ ପି କ୍ୟୁ ଆର୍ ଦେଇଛି, ତାକୁ ଦେଖି ଆମେ କ'ଣ କରିବା? ଫାର୍ଷ୍ଟ ଆମେ ଭ୍ୟାଲୁ ବସେଇଦେବା। ଓକେ, ତ ଦେଖ, 10କୁ 10, ପିର ଜାଗାରେ ପି ଦେଲା, ପିକୁ ମୁଁ କ'ଣ କଲି? 8 ବସେଇଲି, ଗୁଣନ କ୍ୟୁ କେତେ ଆସିଲା ତୁମର? 1 ହେଲା। ଇଣ୍ଟୁ ଦେବେ, ନହେଲେ ଭୁଲିଯିବେ, ହେଲା, ଆନ୍ସର୍ଟା ଭୁଲ ହେଇଯିବ। ମାଇନସ୍କୁ ମାଇନସ୍। ତାପରେ ଆସିଲା 3କୁ 3, କ୍ୟୁ କେତେ ଦେଇଛି କହିଲ? 1। ପୁଣି ଆର୍ କେତେ ଦେଇଛି କହିଲ? 2 ଦେଇଛି, ବସେଇଲୁ। ଓକେ, ହୋଲ୍ ଡିଭାଇଡେଡ଼ ବାଇ କ'ଣ କରିବ ଦେଖ, ତଳେ କ'ଣ ଦେଇଛି ତୁମର? 4କୁ 4 ଇଣ୍ଟୁ ପି ଦେଲା 8, ଇଣ୍ଟୁ କ୍ୟୁ ଦେଲା 1, ଇଣ୍ଟୁ ଆର୍ ଦେଲା 2, ପୁଣି ମାଇନସ୍କୁ ମାଇନସ୍, 2କୁ 2, ଇଣ୍ଟୁ ପି ଦେଲା ତୁମର କେତେ? 8। ଏତିକି ବୁଝି ହେଲା? ଏବେ ସେମିତି ସଲ୍ଭ କରିବା। ଦେଖିଲ କେମିତି? ଏଠି ଗୁଣନ ଅଛି, ସବୁଟା ଗୁଣିଦେବା। 10 ଅଷ୍ଟା 80, 80 ଏକ ତୁମର କେତେ ହେଇଯିବ? 80 ହେଇଯିବ। ଠିକ୍ ଅଛି, ଏଠି ହେଇଗଲା, ମାଇନସ୍କୁ ମାଇନସ୍ ହେଇଯିବ। ତାପରେ ସେମିତି 3 ଏକ 3, 3 ଦୁନେ ଏଇଟା ହେଇଗଲା ତୁମର କେତେ? 6 ହେଇଗଲା। ପୁଣି ଡିଭାଇଡେଡ଼ ବାଇ ଦେଖ, 4 ଅଷ୍ଟା 32, 32 ଏକ 32, 32 ଦୁନେ ତୁମର କେତେ ହେଇଯିବ? ସେଇଟା ହେଇଯିବ ତୁମର କେତେ? 64। ନହେଲେ ଇଆଡ଼େ ଦେଖ, ଦୁଇ ଆଡ଼ୁ ଗୁଣନ କଲେ ସେମ୍, 2 ଏକ 2, ତାପରେ 2 ଅଷ୍ଟା 16, 16 ଏକ 16, 16 କେତେ ହେଇଯିବ ତୁମର? 16 16, 2 ଅଷ୍ଟା 16, 16 ଚକୁ କେତେ ହେଇଯିବ ତୁମର? 64 ହେଇଯିବ। କେତେ ହେଇଯିବ? 64 ହେଲା। ମାଇନସ୍ ଏଇଟା ହେଇଗଲା, 2 ଅଷ୍ଟା ତୁମର କେତେ ହେଇଗଲା ଫ୍ରେଣ୍ଡସ୍? 16। ଏବେ ସଲ୍ଭ କରିବା, ଦେଖ କେମିତି। ଏବେ ସେମିତି ମାଇନସ୍ କରିବା, ମାଇନସ୍ ଅଛି, ମାଇନସ୍ କରିବା। 80ରୁ ଯଦି ଆମେ 6 ମାଇନସ୍ କରିବା ହେଲେ କେତେ ହେଇଯିବ ଫ୍ରେଣ୍ଡସ୍? ତୁମର ହେଇଯିବ 74। କେତେ ହେଇଯିବ? 74 ହେଇଯିବ। ଠିକ୍ ଅଛି। ତାପରେ ଦେଖ, 74 ହେଲା। ତାପରେ ଆମେ କ'ଣ କରିବା? 64ରୁ ଆମେ କ'ଣ କରିବା? 16କୁ ଯଦି ମାଇନସ୍ କରିଦେବା ହେଲେ କ'ଣ ହେଇଯିବ କହିଲ? 14ରୁ 6 ଗଲା, ତୁମର ହେଇଗଲା 8, 5ରୁ 1 ଗଲା 4, କେତେ ହେଇଗଲା? 48 ହେଲା। ଏତେ ମାନେ କ'ଣ, ଏତେ ବଡ଼ ଆନ୍ସର୍ ତ ଛାଡ଼ିବାନି, ଯେହେତୁ ଏଇଟା କଟିବ। କେମିତି କଟିବ କହିଲ? 2 ତିରି 6। 7 1 ଗଲା, 2 ସତା ଆସିଲା 14। ବୁଝିହେଲା ତ? ତାପରେ 2 ଦୁନେ 4, 2 ଚଉ ହେଇଗଲା ତୁମର 8। ସୋ ଆମେ ନମ୍ବର 3ର ଆନ୍ସର୍ କେତେ ପାଇଲୁ ଫ୍ରେଣ୍ଡସ୍? 37 divided by 24। ଏଇଟା ହେଲା ତୁମର ନମ୍ବର 3ର ଆନ୍ସର୍। ଫ୍ରେଣ୍ଡସ୍, ଆମେ ଏବେ ନେକ୍ସଟ ଦେଖିବା ତୁମର ନମ୍ବର 4 କ୍ୱେଶ୍ଚିନ୍ କ'ଣ ଦେଲା ଦେଖିଲ। If the value ଦେଖ x is equal to 5, then y is equal to 6 and z is equal to 10। ଦେଖ, ମୁଁ ତୁମକୁ x y ରେ ବି ଜଣେଇଲି, PQR, ABCD ହେଲା, ମାନେ ସବୁ ପ୍ରକାର କ୍ୱେଶ୍ଚିନ୍ ଗୋଟେ ଗୋଟେ ନେଇଛି, ଯେଉଁଟାକି ତୁମର ସବଷ୍ଟିଟ୍ୟୁସନ୍ ପାଠର ପୁରା କ୍ଲିୟର୍ ହେଇଯିବ। ଯେଉଁଟା ଭ୍ୟାଲୁ ଥାଏ, ଫାଇଣ୍ଡ the value, ସେଇ ପାଠଟି ତୁମ କ୍ଲିୟର୍ ହେଇଯିବ। ଓକେ, ସୋ ନମ୍ବର 4 କ୍ୱେଶ୍ଚିନ୍ଟା କ'ଣ ଦେଖିବା। ସେଇଟା ଏକ୍ସ ଦେଲା, ୱାଇ ଦେଲା, ଜେଡ଼୍ ଦେଲା, ଭ୍ୟାଲୁ ଆମେ ଜାଣିଲୁ। ଏବେ କ୍ୱେଶ୍ଚିନ୍ଟା କ'ଣ କହିଛି ଦେଖିଲ। ବିଟ୍ 1 କ୍ୱେଶ୍ଚିନ୍ଟି କ'ଣ ଦେଲା? 3x square divided by x। ଦେଖ, ଏଇଟା କ'ଣ କରିବା। ଆଚ୍ଛା, ଦେଖିଲ, 3କୁ 3 ଲେଖିଲି, ଇଣ୍ଟୁକୁ ମୁଁ ଇଣ୍ଟୁ ଦେଲି। ଓକେ, ଏକ୍ସ ସ୍କୋୟାର କହିଛି। ଏକ୍ସ କେତେ ଅଛି କହିଲ ମୋତେ? ଏକ୍ସ ଅଛି ତୁମର କେତେ? 5। ହେଲେ 5ର କେତେ କହିଛି? ସ୍କୋୟାର କହିଛି। ହେଲେ ଆମେ 5ର ସ୍କୋୟାର ବି ଲେଖିଦେବା। ଓକେ, ବୁଝ ଫାର୍ଷ୍ଟ, ଡିଭାଇଡେଡ଼ ବାଇ ଏକ୍ସ। ଏକ୍ସ କେତେ ଅଛି? ସେଇ ତୁମର ରହିଗଲା 5। ହେଲା ତ କେମିତି କରିବା ଦେଖିଲ, 3କୁ 3, ଇଣ୍ଟୁକୁ ଇଣ୍ଟୁ ଦେଲି। ଏଇଟା ତୁମେ ଦୁଇ ପ୍ରକାର ବି କରିପାରିବ। 5ର ଡବଲ୍ 25 ହୁଏ ନା, ସେମିତି ବି ଲେଖିପାରିବ। ନଚେତ ତୁମେ ଦୁଇଟା 5, 5ର ସ୍କୋୟାର ଦେଇଛି, ହେଲେ କ'ଣ କରିବ? ଦୁଇଟା 5 ମୁଁ ଲେଖିଦେଉଛି, ଡିଭାଇଡେଡ଼ ବାଇ 5। ଏଇଟା କ'ଣ ପାଇଁ କଲେ ଦେଖିଲ, ଯେହେତୁ ଲବହର ଅଛି, ଏଇଠୁ ଗୋଟେ 5, ଏଇଠୁ ଗୋଟେ 5ଟି କଟିଗଲା, ତଳେ ତ କିଛି ରହିଲାନି। ସୋ ଆମେ ଆନ୍ସର୍ଟି କେତେ ପାଇଲୁ? 3 ପଞ୍ଚା ଜଷ୍ଟ ହେଇଗଲା ତୁମର କେତେ? 50। ଯେଉଁ 4 ନମ୍ବର ତୁମର ବିଟ୍ 1ଟି ଦେଲା, ତାର ଆନ୍ସର୍ଟି କେତେ ହେଇଗଲା? 15 ହେଇଗଲା। ଦେଖିଲ କେତେ ଇଜିଲି ବାହାରିଲା ନା? ଓକେ, ସେମିତି ବିଟ୍ 2 ଦେଖିବା ଫ୍ରେଣ୍ଡସ୍, ତୁମର କ'ଣ ଦେଲା ଦେଖ। ଏକ୍ସ ୱାଇ ଦେଇଛି, ଏକ୍ସ ଦେଲା 5 ଇଣ୍ଟୁ, ଏକ୍ସ ଦେଲା ତୁମର 5 ଇଣ୍ଟୁ ୱାଇ କେତେ ଦେଇଛି ଫ୍ରେଣ୍ଡସ୍ କହିଲେ? ୱାଇ ଦେଲା ତୁମର 6 ଦେଲା। ଓକେ, ଡିଭାଇଡେଡ଼ ବାଇ ଏକ୍ସ ଜେଡ଼୍ ଦେଇଛି। ହେଲେ ଏକ୍ସ କେତେ ଅଛି? ଏକ୍ସ ଅଛି 5। ସେମିତି ଜେଡ଼୍ କେତେ ଅଛି ତୁମର? 10 ଅଛି। ଓକେ, ତ ସେମିତି କରିବା କ'ଣ? ଇଣ୍ଟୁ ଅଛି ମାନେ 5 6 କେତେ ହେଇଯିବ ତୁମର? 5 6 କେତେ ହେଇଯିବ? ସରି, 30 ହେଇଯିବ ନା? କେତେ ହେଇଯିବ ତୁମର? 30 ହେଇଯିବ, 30 ହେଇଯିବ। ଡିଭାଇଡେଡ଼ 5 ଦଶା କେତେ ହେଇଗଲା? 50। ତ ଗୋଟେ ଗୋଟେ ଜିରୋ କଟିଯିବ, ରହିଲା ଖାଲି ତୁମର କେତେ? 3 ବିଭକ୍ତକ 5। ସୋ ଆମେ ବିଟ୍ 2ର ବି ଆନ୍ସର୍ଟି ମଧ୍ୟ କେତେ ପାଇଲୁ ଫ୍ରେଣ୍ଡସ୍ ତୁମର? 3/5। ଠିକ୍ ଅଛି, କେତେ ମିଳିଲା ଫ୍ରେଣ୍ଡସ୍? 3/5। ଓକେ, ଆଉ ଲାଷ୍ଟ କ୍ୱେଶ୍ଚିନ୍ ତ ତୁମର ହେଲା ନମ୍ବର 4। ଦେଖ କ'ଣ ଦେଲା, ଏକ୍ସ ସ୍କୋୟାର ୱାଇ ଦେଲା। ଠିକ୍ ଅଛି, କ'ଣ ଦେଲା? ଏକ୍ସ ସ୍କୋୟାର ୱାଇ ଦେଲା। ହେଲେ ଏଇଟା କେମିତି ବାହାର କରିବା? ଆଚ୍ଛା, ଏକ୍ସ ସ୍କୋୟାର ସେମିତି 5ର ସ୍କୋୟାର ବସେଇଦେବ, ଗୁଣନ ୱାଇ କେତେ ଦେଇଛି? 6 ଲେଖିଦେବ। ଓକେ, ଡିଭାଇଡେଡ଼ ବାଇ ଜେଡ଼୍ କେତେ ଅଛି କହିଲ? ତୁମର ଆସିଗଲା 10, 10 ଅଛି। ଓକେ, ତ ଏବେ ସେମିତି କ'ଣ କରିବା ଦେଖିଲ, 5ର ଡବଲ୍ ମାନେ ମୁଁ ଦୁଇଟା 5 ଲେଖିଦେଉଛି। ଓକେ, ଗୁଣନ କେତେ ରହିଲା? 6କୁ 6, ତଳେ କେତେ ଅଛି? 10। କଟାକଟି କରିବା, 5 ଏକେ 5, 5 ଦୁନେ 10। ଠିକ୍ ଅଛି, ଆଉ ଉପରେ ତ ଏଇଠି ଗୋଟେଟା କଟିଗଲା ନା, 2 ରହିଛି। ଦେଖ, ଦୁଇଟା ପୁଣି 6ରେ କଟିବ, 2 ଏକ 2, 2 3 6। ସୋ ଯଦି ଆମେ ଆନ୍ସର୍ଟିକୁ କାଟିଲୁ ଫ୍ରେଣ୍ଡସ୍, ହେଲେ ଆନ୍ସର୍ ଆମକୁ କେତେ ମିଳିବ କହିଲ? ଉପରେ ତୁମର କେତେ ରହିଲା? 5, ଆଉ ରହିଲା 3, 5 ତିରି ହେଇଗଲା ତୁମର କେତେ? 15। ଆଉ ହରରେ ଯଦି 1 ବଞ୍ଚିଲେ ତାର ସେମିତି କିଛି ଭ୍ୟାଲୁ ନଥାଏ, ତୁମେ ସେଇଟା 1 ବଞ୍ଚିଲେ ସେଇଟା ଲେଖିବାର ନାହିଁ। 15/1 ହୁଏନି, ସେଇଟା ହେବ ଜଷ୍ଟ ଖାଲି 15 ହେଇଯିବ। ଲବରୁ 1ର ଭ୍ୟାଲୁ ଥାଏ, 1/15 ହେଇଥାନ୍ତା, 15/1 ହୁଏନି। ଠିକ୍ ଅଛି, ସୋ ନମ୍ବର 3ର ତୁମର ବିଟ୍ 3 ଯେଉଁଟା ପାଇଲୁ, କେତେ ପାଇଲୁ ଫ୍ରେଣ୍ଡସ୍ ତୁମର? 15। ଓକେ, ଏବେ ଲାଷ୍ଟ କ୍ୱେଶ୍ଚିନ୍ ତୁମର ରହିଗଲା ଫ୍ରେଣ୍ଡସ୍ ନମ୍ବର 5। ଦେଖିବା କ'ଣ ଦେଲା। ଦେଖ, ଏବେ ଆମେ ନମ୍ବର 5 କ୍ୱେଶ୍ଚିନ୍ କ'ଣ ଦେବା ଦେଖ। A is equal to 2, B is equal to 3 ଆଉ C ତୁମର ଦେଇଦେଲା 4। ଦେଖ, ଏଇ କ୍ୱେଶ୍ଚିନ୍ ଟିକେ ଅଲଗା ଅଛି ପୁରା। ଦେଖ କ'ଣ ଦେଲା, A to the power B, ଆଉ ବି ଟୁରେ ଦେଲା B to the power A, ଆଉ ସିରେ କ'ଣ ଦେଲା? C to the power B। ହେଲେ କେମିତି କ'ଣ କରିବା କହିଲ? ଓକେ, ତ ଏଇଟା କ'ଣ କରିବା ଦେଖ, ଏ ଦେଇଛି ତ ଯାହା ବି ଦେଇଛି ଜଷ୍ଟ ଖାଲି ତାର ଦେଖିକରି ଭ୍ୟାଲୁ ବସେଇବାର ଅଛି, ସେମିତି କିଛି କନଫ୍ୟୁଜ୍ ହେବେ ନାହିଁ। ହେଲା, ଦେଖ ଏ କେତେ ଅଛି କହିଲ? 2 ଅଛି। ହେଲା, ଦେଖିଲେ ଟିକେ ହାର୍ଡ଼ ଲାଗେ, କିନ୍ତୁ ଟିକେ ବୁଝିଗଲେ ବହୁତ ଇଜି ଅଛି। 2। ଓକେ, ତାପରେ ବି କେତେ ଦେଲା କେତେ କହିଲ? 3। ତ ଆମେ 2ର ପାୱାର କେତେ ପାଇଗଲୁ? 3।
ତାର ମାନେ କ'ଣ? ଦୁଇକୁ କେତେ ଥର ଗୁଣିଦେବା? 2 into 2 into 2. So ଦୁଇ ଦୁନେ ଚାରି, ଦୁନେ ଆଠ। ଦେଖ କେତେ ଇଜିଲି ବାହାରିଗଲା। ତ ବିଟ୍ ୱାନ୍ର ଆନ୍ସର୍ କେତେ ହେଇଗଲା ତୁମର? 8 ହେଇଗଲା। ବୁଝିହେଲା ତ? ଓକେ, ତ ସେମିତି ବି ଦେଖିବା ଫ୍ରେଣ୍ଡସ୍। କହିଲ ବି କେତେ ଦେଇଛି? ବି ତୁମର ଦେଲା କେତେ? 3। ଓକେ, ଏ କେତେ ଦେଇଛି ଫ୍ରେଣ୍ଡସ୍? 2। ତ ତାର ମାନେ କ'ଣ କରିବା? 3ର ଆମେ ସ୍କୋୟାର କାଢ଼ିଦେବା। 3କୁ ମାନେ କେତେ ଥର ଲେଖିବା? ଦୁଇ ଥର ଲେଖିବା। ତିନି ତିରି ହେଇଗଲା ତୁମର କେତେ? 9 ହେଇଗଲା। ବୁଝିହେଲା? ତିନି ତିରି ହେଇଗଲା ତୁମର କେତେ? 9। ଓକେ, ତ ସେମିତି ଦେଖିବା ସିର ଦେଇଛି। ସି କେତେ ଦେଲା କହିଲ? ସି ଦେଲା ତୁମର 4। ତା କ'ଣ ଦେଇଛି ପାୱାରଟା? ବି ଦେଇଛି। ବି କେତେ ଅଛି ଫ୍ରେଣ୍ଡସ୍ ତୁମର? 3। ତ ଆମେ 4ର କ୍ୟୁବ୍ କାଢ଼ିଦେବା, ହେବ ନା? ବୁଝି ହେଉଛି ତ? ଏକ ଥର, ଦୁଇ ଥର, ଏଇଟା ହେଇଗଲା ତୁମର ତିନି ଥର। ଏବେ ଗୁଣି ଦିଅ, କେତେ ହେବ? ଚାରି ଚଉକ 16, 16 ଚଉକ କେତେ ହେଇଯିବ ତୁମର? 64। କେତେ ହେଇଯିବ ଫ୍ରେଣ୍ଡସ୍ ତୁମର? 64। ତ ଏହା ଥିଲା ଫ୍ରେଣ୍ଡସ୍ ତୁମର ଯେଉଁଟାକି ଆମେ ସବଷ୍ଟିଟ୍ୟୁସନ୍ ମ୍ୟାଥ୍ ଦେଖିଲୁ, ଯେଉଁଟା କିପରି ଭ୍ୟାଲୁ କଢ଼ାଯାଏ। କିଛି କ୍ୱେଶ୍ଚିନ୍ ଦେଇଥିବ, ଆମେ ତାର ଭ୍ୟାଲୁ କିପରି କାଢ଼ିବା ତାହା ଆମେ ଶିଖିଲୁ। ସୋ ଆଜି ପାଇଁ ଏତିକି, ପୁଣି ଦେଖା ହେବା। Okay, thanks for watching, bye.